ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଏବେ ପାଖାପାଖି ଟାଇମ୍ ହେଇଛି 4:47ରେ ମୁଁ ଆସିଲି, ତାହେଲେ 4:50 ପାଖାପାଖି ହେଇଥିବ, କାହିଁକିନା ମୁଁ ନଥିଲି ସକାଳଠୁ। ଦିଦି ଘରକୁ ଯାଇଥିଲି, ଏଠି ପାଖରେ ଯାଇଥିଲି, ସେ ଛାଡ଼ିଲେନି, ତ ତାଙ୍କ ଘରେ ମୁଁ ଖାଇ ଖୁଆଇକି ଆସିଥିଲି। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଏବେ 4:47, ମାନେ ଘରେ ଦେଖିପାରୁଥିବେ ଏଇଠି କପଡ଼ା ବହୁତ ପଡ଼ିଛି। କପଡ଼ା ସବୁ ଉଠେଇକି ଏମିତି ଫିଙ୍ଗି ଦେଇକି ଯାଇଥିଲି, ତାକୁ ମୁଁ ସଜାଡ଼ିନି, ଫୋଲ୍ଡ କରିନି। ଏବେ ଭାବୁଛି ତାକୁ ଫୋଲ୍ଡ କରିବି। ବାସନ କିଛି ବେସିନ୍ରେ ପଡ଼ିଛି, ତାକୁ ସଫା କରିବି, ଦେନ୍ ଘର ଫର ଝାଟିକି ସନ୍ଧ୍ୟା ଦେବି। ତାପରେ ଯାହା ଯେମିତି ଡିନରରେ ଯାହା ହୁଏ ସେମିତି ସବୁ ହେବ। ତ ଏବେ ଡେରି ନ କରିକି ଆଗେ ଏଇଗା ସବୁ ସାରିଦେବା, ନହେଲେ ସନ୍ଧ୍ୟା ଟାଇମ୍ ହେଇଯିବ, ମୋର ଏଇଗା ରହିଯିବ। ଦିନ ସାରା ଆଜି ତାଙ୍କ ଘରେ ପଳେଇଗଲା, ନହେଲେ ଏଇଗା ତ କେତେବେଳଠୁ।
ଦେଖନ୍ତୁ, ମୁଁ ଏଇଠି କପଡ଼ା ଫୋଲ୍ଡ କରୁଛି। ମୋତେ ତ ଲାଗେ ଯେଉଁ କପଡ଼ା ଫୋଲ୍ଡ, ଆମର କପଡ଼ା ଫୋଲ୍ଡ ପାଇଁ ବେଶୀ ଟାଇମ୍ ଲାଗେନି। ହଜବେଣ୍ଡଙ୍କର ସାର୍ଟ ଫୋଲ୍ଡ କରିବା ପାଇଁ ବହୁତ ଟାଇମ୍ ଲାଗେ। ତ ସେଇଟାକୁ ମୁଁ ବସିକି ହାତରେ ପ୍ରେସ୍ କରି କରି ଟିକେ ଏମିତି ଦବେଇ ଦବେଇକି ମୁଁ ସାର୍ଟଟାକୁ ଫୋଲ୍ଡ କରିଦେଉଛି। ଦେଲେ ଆପଣ ଚାହିଁଲେ ଏମର୍ଜେନ୍ସି ବି ସାର୍ଟଟାକୁ ପିନ୍ଧିପାରିବେ। ତ ଆପଣମାନଙ୍କୁ ଲାଷ୍ଟରେ ଦେଖେଇବି, ଦେଖିବେ କେମିତି ତାକୁ ଜଷ୍ଟ କାଚିକି ଝାଡ଼ିକି ଏମିତି ଶୁଖେଇ ଦେଲେ ତାକୁ ବିନା ଆଇରନ୍ରେ ବି ଥରେ ପିନ୍ଧିପାରିବେ, ଅଫିସ୍ ପିନ୍ଧିକି ଯାଇପାରିବେ।
ଦେଖିପାରୁଥିବେ ଏଇଟା ପୁରା ମୁଁ କେମିତି କରିଦେଲି ହାତରେ। ଏହାକୁ ଆଉ ଥରେ ମାନେ ଆଇରନ୍ ନଦେଲେ ଏମିତି ଏମର୍ଜେନ୍ସି ଆପଣ ପିନ୍ଧିକି ଯୁଆଡ଼େ ବି ଯାଇପାରିବେ। ଦେଖିପାରୁଥିବେ।
ତ ଏଇଟା ଫୋଲ୍ଡ କରିସାରିଲା ପରେ ମୁଁ ଆସିଛି, ମୋର ବି କେତେ କପଡ଼ା ଥିଲା ତାକୁ ମୁଁ ଧୋଇକି ଶୁଖେଇଥିଲି, ତାକୁ ଫୋଲ୍ଡ କରୁଛି। ଆପଣମାନେ ଯଦି କମେଣ୍ଟରେ କହିବେ, ମୁଁ ମୋର କୁର୍ତ୍ତି ଯାହା ବି ଅଛି ତାକୁ ସେୟାର କରିବି, ଗୋଟେ କୁର୍ତ୍ତି ହଲ୍ ବନେଇବି, କେଉଁଟା ମୁଁ ଅନଲାଇନ୍ ବି ଆଣିଛି, କେଉଁଟା ଏମିତି ଦୋକାନରୁ ବି ଆଣିଛି। ତ ଏଇଠି ମୁଁ ବସିଛି ଫୋଲ୍ଡ କରିବା ପାଇଁ, ତାକୁ ସେମିତି ଭଲ ଭାବରେ ଫୋଲ୍ଡ କରିକି ରଖିଦେବି। ଏବେ ତ ସେମିତି କିଛି ନାହିଁ, କରୋନା ଯେହେତୁ ତାକୁ ଥରେ ପିନ୍ଧିଲେ ମାନେ ଧୋଇବା ପାଇଁ ପଡ଼ୁଛି। କ'ଣ କରିବା, ବେଶୀ ଧୋଇଲେ କଲର୍ ପୁରା ଫେଡ଼୍ ହେଇଯାଏ। ତ ଯେତେ ଧୋଇବେ କଲର୍ ପୁରା ଜଲ୍ଦି ଫେଡ଼୍ ହେଇଯିବ, କାହିଁକିନା ସେଇଟା ସର୍ଫ ହଉ କି ଇଜିରେ ହଉ ରହିଲା। ଆପଣ କ'ଣ କରିବେ କି ତାକୁ ଜଷ୍ଟ ଖାଲି ପାଣିରେ ଟିକେ ଧୋଇ ଦେଇ ଟିକେ ଡେଟଲ୍ ପକାଇ ଦେଇକି ତାକୁ ଏମିତି ଶୁଖେଇଦେବେ। ମାନେ ଥରେ ପିନ୍ଧିକି ତାକୁ ସର୍ଫରେ ବା ଇଜିରେ ତାକୁ ବୁଡ଼େଇବେନି, ନହେଲେ ପୁରା କଲର୍ ଫେଡ଼୍ ହେଇଯିବ। ବାକି ରହିଲା ଏଇଟା ମୁଁ ଗାଁରୁ ଆଣିଥିଲି, ୟାର ପ୍ରାଇସ୍ ଥିଲା 130। 130। କପଡ଼ା ବହୁତ ସଫ୍ଟ, କିନ୍ତୁ ତାକୁ ଯେଉଁ ପାଣିରେ ମୁଁ ବୁଡ଼େଇ ଦେଲି, ଏତେ କଲର୍, ସବୁ କଲର୍ ତା'ର ଧୋଇଗଲା। ମାନେ ସେ ଆହୁରି ଅରେଞ୍ଜ କଲର୍ଟା ଆହୁରି ଗାଢ଼ ଦେଖାଯାଉଥିଲା ସେ ପୁରା। ଆଉ ଥରେ ଯଦି ମୁଁ ୟାକୁ ଧୋଇଦେବି ତ ୟାର ସବୁ କଲର୍ ପଳେଇଯିବ। ଶସ୍ତାରେ ହିନସ୍ତା ଲୋକ କୁହନ୍ତି, ସେଇଟା ହେଉଛି ମୋ ସାଙ୍ଗରେ ସେଇଟା ହିଁ ହେଲା। ଶସ୍ତାରେ ପାଇଗଲି ମୁଁ, 130ରେ ମିଳିବନି ଏମିତି। ଏଇ ଯେଉଁ କପଡ଼ା ବହୁତ ସ୍ମୁଥ୍, ଲେକିନ୍ କଲର୍ ପୁରା ଫେଡ଼୍ ହେଇଯାଇଛି। ଥରରେ ଏମିତି ହେଇଯିବ ନା ଆଉ ଥରରେ ପୁରା ଫେଡ଼୍ ହେଇଯିବ। ତ ଦେଖନ୍ତୁ, ମୁଁ କପଡ଼ା ଫୋଲ୍ଡ କରୁଛି, ତାପରେ ମୁଁ ତାକୁ ସବୁ କବର୍ଡ଼ରେ ରଖିବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି କବର୍ଡ଼ ଯେଉଁ ସେଇଟା ଏଇଥିରେ ହଜବେଣ୍ଡଙ୍କର ଅଛି, ମୋର ବହିପତ୍ର ଅଛି, ଏଇଥିରେ କେବଳ ମୋର ଅଛି। ଶାଢ଼ୀ, ଡ୍ରେସ୍ ଯାହା ବି ଏଇଥିରେ ମୋର ଅଛି, ସେଥିରେ ହଜବେଣ୍ଡଙ୍କର ଅଛି। ହଜବେଣ୍ଡଙ୍କର ତ ସେତେ ବେଶୀ ହେବନି, ମୋର ହିଁ ବେଶୀ। ଏଇଟା କିନ୍ତୁ ସମସ୍ତ କ୍ଷେତ୍ରରେ ଥିବ, ହଜବେଣ୍ଡଙ୍କର କମ୍ ଲୋକ କପଡ଼ା ଥିବ, କିନ୍ତୁ ମାନେ ଆମର ବହୁତ କପଡ଼ା ଏମିତି ହେଇଯାଏ। ଡ୍ରେସ୍, ଶାଢ଼ୀ, ଡେଲି ୟୁଜ୍, ଏଟା ସେଟା ବହୁତ କିଛି ହେଇଯାଏ ତାଙ୍କର। ଏମିତି କହିତେ ଗଲେ ଚାରି ପାଞ୍ଚଟାରେ ଗୋଟେ ବର୍ଷ ସେମାନେ କଟେଇ ଦେବେ। ଆପଣଙ୍କ କ୍ଷେତ୍ରରେ କ'ଣ ହୁଏ ମୋତେ କମେଣ୍ଟରେ କହିବେ। ଆପଣଙ୍କର ବେଶୀ କପଡ଼ା ଅଧିକ ନା ଆପଣ ହଜବେଣ୍ଡମାନଙ୍କର ବେଶୀ କପଡ଼ା, ମୋତେ କହିବେ। ତ ଏଇଠି ମୋର ବେଶୀ ଶାଢ଼ୀ ନାହିଁ, କାହିଁକିନା ମୁଁ ଏଇଠି ଯେଉଁ ଦୁଇଟା, ଏଇଟା ଆକ୍ଚୁଆଲି ନୂଆ ଶାଢ଼ୀଟା ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଏଇ ଯେଉଁ ମାନେ ଯେଉଁ ଟିଆ କଲର୍ ଆଉ ୟେଲୋଟା ନୂଆ, ସେଥିପାଇଁ ମୁଁ ବ୍ଲାଉଜ୍ ପିସ୍ କଟେଇବା ପାଇଁ ଦେଇନି, ତ ଏମିତି ମୁଁ ଟାଙ୍ଗିକି ରଖିଦେଇଛି। ଏଇଟା ମୁଁ ଥରେ ଶିବରାତ୍ରିରେ ଆଣିଥିଲି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ମୁଁ କପଡ଼ା ରଖିଲି। ସେଇଠି ସବୁ ମୋର ଯେଉଁ ହେଡ଼୍ କ୍ଲିପ୍ ସବୁ ରଖିଦେଇଛି, ତାକୁ କେଉଁଠି ରଖି ବାର ବାର ପଡ଼ିଯାଏ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ କପଡ଼ା ଦେଇ ରଖିଛି। ଆପଣ ଥରେ କହିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶାଢ଼ୀ, କୁର୍ତ୍ତି ବଗେରା ବଗେରା ଯାହା ବି। ତ ଏଇଠି ଆସିଯାଇଛି ମୋ ହଜବେଣ୍ଡଙ୍କର କବର୍ଡ଼କୁ। ତ ଦେଖନ୍ତୁ, ସେଇଠି ଯେଉଁ ଘରଟା ଆପଣମାନେ ଟିକେ ନଜର କରିଥିବେ, ସେଇଟା ମୁଁ ନିଜ ହାତରେ ତିଆରି କରିଛି। ବାକି ତାକୁ କଲର୍ ଦେବି ବୋଲି ଆଜି ବର୍ଷେ ହେଇଗଲା, ମୁଁ ତାକୁ କଲର୍ ଦେଇପାରୁନି। ତ ଏଇଭଳିଆ ମୋ ବହି ଫହି ବହୁତ କିଛି ଅଛି। ତାଙ୍କ ଲାପଟପ୍ ଅଛି, ତାଙ୍କର ଉପରେ ଯେତିକି ତାଙ୍କର ହିଁ ସେତିକି ବାସ୍, ଆଉ ତାଙ୍କର ନାହିଁ। ଆଉ ଏଇଠି ସବୁ ଡେଲି ୟୁଜ୍ର ରୁହେ। ଏ ଦେଖନ୍ତୁ, ଏଇ ଘରଟା ମୁଁ ଆପଣମାନଙ୍କୁ ଦେଖୁଛି, ଏଇଟା ମୁଁ ନିଜେ ତିଆରି କରିଛି। ଏଇଟା ସଫା ବେଳେ କରିଥିଲି।